କରୋନା ପାଇଁ ଦଶମ ବୋର୍ଡ ପରୀକ୍ଷା ଫି ଛାଡ଼ ପାଇଁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ବିଜୁ ଛାତ୍ର ଜନତା ଦଳ। ଚିଠି ଲେଖି ଅନୁରୋଧ କଲେ ବିସିଜେଡି ସଭାପତି ଦେବୀ ରଞ୍ଜନ ତ୍ରିପାଠୀ। କରୋନା ଯୋଗୁଁ ଅନେକ ପରିବାରରେ ଆର୍ଥିକ ସଙ୍କଟ ଭିତରେ ବୁଡ଼ି ରହିଛି। ଆର୍ଥିକ ସଙ୍କଟରେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ଅଭିଭାବକ ଥିବାବେଳେ ଏଥିରୁ ଆଶ୍ୱସ୍ତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରିଣୀରେ ଦଳୀୟ ନେତା ଏବଂ କର୍ମୀଙ୍କୁ ସରକାରଙ୍କୁ ଅଧିକ ଲୋକାଭିମୁଖୀ କରିବା ପାଇଁ ପ୍ରସ୍ତାବ ଦେବାକୁ ପରାମର୍ଶ ଦେଇଥିଲେ। ତଦନୁଯାୟୀ ବିଜେଡି କର୍ମୀଙ୍କ ଅନୁରୋଧ କ୍ରମେ ସରକାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ନାମରେ ନାମିତ କରିଥିଲେ। ସେହିପରି ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂରେ ସଂରକ୍ଷଣ କରିବାକୁ ବିଜେଡି ପ୍ରସ୍ତାବ ବି ଦେଇଥିଲା। ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଚିନ୍ମୟ ମହାପାତ୍ର। ନିଶ୍ଚିତ ରୂପେ ଚିନ୍ମୟ, ଇଏ ଗୋଟେ ବଡ଼ କଥା, କାହିଁକିନା ଯେତେବେଳେ କରୋନା ଭିତରେ ସମସ୍ତେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ, ସେତେବେଳେ ଦଶମ ପିଲାଙ୍କର ଯେଉଁ ପରୀକ୍ଷା ଫି ରହିଛି ତାକୁ ଛାଡ଼ କରିବା ପାଇଁ ଅନୁରୋଧ କରାଯାଇଛି। କ'ଣ ସୂଚନା ଅଛି ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଦେଖିବେ ଯେ ଯୋଉଭଳି ଭାବରେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଯାହା ଯାହା ସବୁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ଧୀରେ ଧୀରେ କାର୍ଯ୍ୟକାରୀ କରାଯାଉଛି। କାରଣ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେହେତୁ କରୋନା ଯୋଗୁଁ ପାଖାପାଖି ବର୍ଷେ ହବ ଯେଉଁଭଳି ଭାବରେ ଆର୍ଥିକ ସଙ୍କଟ ଦେଇକି ପ୍ରତ୍ୟେକ ଲୋକ ଗତି କରୁଛନ୍ତି, ତେଣୁ ଏଇ ସମୟରେ ଯେତେବେଳେ ପରୀକ୍ଷା ଆସୁଛି, ମେଟ୍ରିକ ପରୀକ୍ଷା ପାଇଁ ଯୋଉ ଫିସ୍ ଧାର୍ଯ୍ୟ କରାଯାଇଛି 420 ଟଙ୍କା, ତାକୁ ନେଇକି ଅନେକ ଅଭିଭାବକ ମାନେ ଚିନ୍ତାରେ ପଡିଛନ୍ତି, ଅନେକ ସେମାନେ କେମିତି ଭାବରେ ଫିସ୍ ଦେବେ। ତେଣୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଜି ସାରା ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସିଧାସଳଖ କୁହାଯାଇଛି ଯେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫିସ୍ ଛାଡ଼ କରିବା ପାଇଁ। କୋଉଠି ନା କୋଉଠି ଯୋଉଠି ଛାତ୍ରଛାତ୍ରୀ ମାନେ ଯଦି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଇ ଫିସ୍ ପାଇଁ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନହନ୍ତି ଏବଂ ସେମାନଙ୍କର ପରୀକ୍ଷା ଦେବାରେ କିଛି ବାଧା ସୃଷ୍ଟି ନ ହବ, ସେଥିପାଇଁ ଏଇଭଳି ଏକ ପଦକ୍ଷେପ ନେଇଛି ଛାତ୍ର ଜନତା ଦଳ, ବିଜୁ ଜନତା ଦଳ। ଏବଂ ସେଥିପାଇଁ ସେମାନେ ଦାବି କରିଛନ୍ତି ଯେ କିଭଳି ଭାବରେ ଫିସ୍କୁ ଛାଡ଼ କରାଯାଉ। ଏବଂ ସରକାରକୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାର ଆକୁ ବିଚାର କରିବେ। ଏବଂ ଆପଣ ଜାଣିଥିବେ ଯେ ସବୁବେଳେ ରାଜ୍ୟ ସରକାରଙ୍କ ପାଖରେ ଯୋଉ ଯୋଉ ଦାବି ଆସି ଏବଂ ତାକୁ ବିଚାର ବିମର୍ଶ କରି ସରକାର ନିଷ୍ପତ୍ତି ନିଅନ୍ତି। କିନ୍ତୁ ବିଜୁ ଛାତ୍ର ଜନତା ଦଳ ତାର ଯୋଉ କାର୍ଯ୍ୟକାରିଣୀ ବୈଠକରେ ଅନ୍ୟ ଯୋଉ ଗୁଡ଼ିଏ ନିଷ୍ପତ୍ତି ନେଇଥିଲା, ସେଇ ନିଷ୍ପତ୍ତି ଅନୁସାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। କରୋନା ପାଇଁ ଦଶମ ବୋର୍ଡ ପରୀକ୍ଷା ଫି ଛାଡ଼ ପାଇଁ ଅନୁରୋଧ କରାଯାଇଛି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ବିଜୁ ଛାତ୍ର ଜନତା ଦଳ। ଚିଠି ଲେଖି ଅନୁରୋଧ କଲେ ବିସିଜେଡିର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ। କରୋନା ଯୋଗୁଁ ଅନେକ ପରିବାରରେ ଆର୍ଥିକ ସଙ୍କଟ ଦେଖାଦେଇଛି ଏବଂ ସେହି ଆଧାରରେ ଆର୍ଥିକ ସଙ୍କଟ ଭିତରେ ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକ ରହିଛନ୍ତି। ଏହି ଦୃଷ୍ଟିରୁ ଆଶ୍ୱସ୍ତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏ ଅନୁରୋଧ କରାଯାଇଛି। ଏବଂ ଏନେଇ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ଯେଉଁ କାର୍ଯ୍ୟକାରିଣୀ ହୋଇଥିଲା, ସେଥିରେ ଦଳୀୟ ନେତା ଏବଂ କର୍ମୀଙ୍କୁ ସରକାରଙ୍କୁ ଅଧିକ ଲୋକାଭିମୁଖୀ କରିବା ପାଇଁ ପ୍ରସ୍ତାବ ଦେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଯେ ବିସିଜେଡିର ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଦେବୀ ରଞ୍ଜନ, ଆପଣ ଯାହା ଅନୁରୋଧ କରିଛନ୍ତି ସରକାରଙ୍କୁ, ସେ ଚିଠିରେ କ'ଣ ଅନୁରୋଧ କରିଛନ୍ତି ଏବଂ କେତେ ଦୂର ଆଶାବାଦୀ ଅଛନ୍ତି ଆପଣ ଏହାକୁ ନେଇ?
ମୁଁ ଅନୁରୋଧ କରିଛି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କୋଭିଡ ମହାମାରୀ ସମୟରେ ଯେହେତୁ ଅଭିଭାବକ ଅଭିଭାବିକା ମାନେ ଗୋଟେ ବହୁତ ବଡ କ୍ରାଇସିସ୍ ଦେଇ ଗତି କରୁଛନ୍ତି, ବହୁତ ଲଢେଇ କରୁଛନ୍ତି, ସେଥିପାଇଁ ପିଲାମାନଙ୍କ ଉପରୁ ଦଶମ ଶ୍ରେଣୀର ମାଟ୍ରିକ ପରୀକ୍ଷାର ଯୋଉ ଫିସ୍ ରହିଛି ତାକୁ ଯଦି ଛାଡ଼ କରାଯିବ, ନିଶ୍ଚିନ୍ତ ଭାବେ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ଏବଂ ଅଭାବୀ ଜନସାଧାରଣ ମାନେ ବହୁଳ ଭାବେ ଉପକୃତ ହେବେ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା, ଯେତେବେଳେ ଯେଉଁ କଥା କୁହାଯାଏ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ସବୁବେଳେ ତାକୁ ଚିନ୍ତା କରନ୍ତି, ବିଚାର ବିମର୍ଶ କରନ୍ତି, ଆଲୋଚନା କରନ୍ତି, ତାପରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ଏବଂ ଇଏ ଯେଉଁ ସ୍ଥିତି ଆସିଛି, ଯେତେବେଳେ କରୋନା ହେଇଥିଲା ସବୁକିଛି ବିଗାଡ଼ି ଦେଇଥିଲା, ଆର୍ଥିକ ମେରୁଦଣ୍ଡ ପୁରାପୁରି ଭାଙ୍ଗି ଯାଇଥିଲା, ତ ସେଇ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ହୁଏତ ଚିନ୍ତା କରିବେ ଏବଂ ଇଏ ଫି ଛାଡ଼ କରାଯାଇପାରେ ଖୁବ୍ ଶୀଘ୍ର।
ନିଶ୍ଚିନ୍ତ ଭାବେ ଆମେ ଆଶାବାଦୀ ଅଛୁ, ଯେହେତୁ କୋଭିଡ କରୋନା ସମୟରେ ବହୁ ସମୟୋଚିତ ପଦକ୍ଷେପ ଯୋଗୁଁ ରାଜ୍ୟବାସୀ ତାଙ୍କର ଅମୂଲ୍ୟ ଜୀବନ ରକ୍ଷା କରିପାରିଛନ୍ତି, କିନ୍ତୁ ବହୁ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଥିବାରୁ ମୁଁ ଆଶା କରିବି ନିଶ୍ଚିନ୍ତ ଭାବେ ମୁଖ୍ୟମନ୍ତ୍ରୀ ନିବେଦନ ଉପରେ ନିଶ୍ଚିତ ବିଚାର କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆମ ସହିତ ଦେବୀ ରଞ୍ଜନ ତ୍ରିପାଠୀ ଆଲୋଚନା କରୁଥିଲେ, ବିସିଜେଡିର ସଭାପତି ଯିଏ ଅଛନ୍ତି ସେ, ଏବଂ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଫି ଛାଡ଼ କରିବା ପାଇଁ।